ସମ୍ପୂର୍ଣ୍ଣ ଖବରକୁ ଆସିବା। କଳାହାଣ୍ଡି ଜୁନାଗଡ଼ ଭବାନୀପାଟଣା ଜାତୀୟ ରାଜପଥ 26 ବନମାଳୀପୁର ରାସ୍ତାରେ ବାଇକ୍ ସହ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ କେ ଗାଁ ଥାନା ଏଏସ୍ଆଇ ପବିତ୍ର ଗୋଲାପୀ। କାର୍ଯ୍ୟରେ ଅବହେଳା ପାଇଁ ତାଙ୍କୁ ଗତ ମାସରେ ଚାକିରିରୁ ନିଲମ୍ବନ କରାଯାଇଛି। ତାଙ୍କ ଘର କୋରାପୁଟର ବୋରିଗୁମ୍ମାର ସାମଡୁବୁଲି ଗାଁରେ। ରାସ୍ତାରେ ଗାଡ଼ି ସହ ଉଦ୍ଧାର ହୋଇଛି ଅର୍ଦ୍ଧଦଗ୍ଧ ମୃତଦେହ। ମୃତଦେହ ଜବତ କରି ପୋଲିସ ଘଟଣାର ତଦନ୍ତ କରୁଛି। ହତ୍ୟା ନା ଦୁର୍ଘଟଣା ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ବଡ଼ ଖବର ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି ଯେ ଏନ୍ଏଚ୍ରେ ଏଏସ୍ଆଇଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। କଳାହାଣ୍ଡି ଜୁନାଗଡ଼ ଭବାନୀପାଟଣା ଜାତୀୟ ରାଜପଥ 26 ବନମାଳୀପୁର ରାସ୍ତାରେ ହିଁ ବାଇକ୍ ସହ ଅର୍ଦ୍ଧଦଗ୍ଧ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ଯୁବକ କେ ଗାଁ ଥାନା ଏଏସ୍ଆଇ ପବିତ୍ର ଗୋଲାପୀ, ଯିଏକି କାର୍ଯ୍ୟରେ ଅବହେଳା ପାଇଁ ତାଙ୍କୁ ଗତ ମାସରେ ଚାକିରିରୁ ନିଲମ୍ବନ କରାଯାଇଥିଲା। ତାଙ୍କ ଘର ହେଉଛି କୋରାପୁଟର ବୋରିଗୁମ୍ମାର ସାମଡୁବୁଲି ଗାଁରେ। କିନ୍ତୁ ରାସ୍ତାରେ ତାଙ୍କର ଗାଡ଼ି ସହ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ଆଉ ମୃତଦେହ ଜବତ କରି ପୋଲିସ ଘଟଣାର ତଦନ୍ତ କରୁଛି। ହତ୍ୟା କରାଯାଇଛି ତାଙ୍କୁ ନା ଇଏ ଦୁର୍ଘଟଣା ଦ୍ୱାରା ଏଭଳି କିଛି ଘଟଣା ଘଟିଛି ତାହା କିନ୍ତୁ ସ୍ପଷ୍ଟ ହୋଇନି, ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ସନ୍ଦେହ ଯେହେତୁ ରହୁଛି, କାରଣ ଚାକିରିରୁ ତାଙ୍କୁ ନିଲମ୍ବନ କରାଯାଇଛି ଗତ ମାସରେ ଏବଂ ବର୍ତ୍ତମାନ ତାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା, ଇଏ ଦୁଇଟି କଥାକୁ ନେଇ ସନ୍ଦେହ ବର୍ତ୍ତମାନ ବଢ଼ିବାରେ ଲାଗିଛି। କଳାହାଣ୍ଡି ଜୁନାଗଡ଼ ଭବାନୀପାଟଣା ଯେଉଁ ଜାତୀୟ ରାଜପଥ ରହିଛି 26 ବନମାଳୀପୁର ରାସ୍ତା, ସେଠାରୁ ହିଁ ତାଙ୍କର ବାଇକ୍ ମଧ୍ୟ ମିଳିଛି, ତା ସହିତ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ମୃତଦେହକୁ ଜବତ କରାଯାଇଛି। ଏ ଘଟଣାର ତଦନ୍ତ ବର୍ତ୍ତମାନ କରାଯାଉଛି। ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ହତ୍ୟା କରାଯାଇଛି ତାଙ୍କୁ, ହତ୍ୟା ପରେ ତାଙ୍କୁ ଏଭଳି ଭାବେ ଜାଳି ଦିଆଯାଇଛି ନା ଆଉ କିଛି ରହିଛି, ନା ଏଇ ଦୁର୍ଘଟଣା ଦ୍ୱାରା ଏଭଳି କିଛି ଘଟିଛି, ଏସବୁକୁ ନେଇ ସବୁ ଦିଗକୁ ବର୍ତ୍ତମାନ ନଜରରେ ରଖି ପୋଲିସ ତାର ତଦନ୍ତ ଆରମ୍ଭ ମଧ୍ୟ କରିସାରିଛି। କିନ୍ତୁ ବଡ଼ ଖବର ଏ ରହିଛି, ମୃତକ ଯିଏ ହେଉଛନ୍ତି ଯୁବକ କେ ଗାଁ ଥାନା ଏଏସ୍ଆଇ ସେ ରହିଥିଲେ ପବିତ୍ର ଗୋଲାପୀ। ତାଙ୍କୁ ଗତ ମାସରେ ଯାହା କୁହାଯାଉଛି ଯେ କାର୍ଯ୍ୟରେ ଅବହେଳା ପାଇଁ ତାଙ୍କୁ ଚାକିରିରୁ ନିଲମ୍ବନ ମଧ୍ୟ କରାଯାଇଛି। ଆଉ ତାଙ୍କର ଘର କୋରାପୁଟର ବୋରିଗୁମ୍ମାର ସାମଡୁବୁଲି ଗାଁରେ। ରାସ୍ତାରୁ ଯେହେତୁ ଗାଡ଼ି ମିଳିଛି ଏବଂ ଅର୍ଦ୍ଧଦଗ୍ଧ ମୃତଦେହ ମିଳିଛି, ତେଣୁ ପୋଲିସ ସବୁ ଦିଗକୁ ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ ବର୍ତ୍ତମାନ ନଜରରେ ରଖୁଛି। ଏସବୁକୁ ନଜରରେ ରଖାଯାଇ ତଦନ୍ତ ଆଗକୁ ବଢ଼ିଛି ଯେ କାହିଁକି ଏଭଳି ଭାବେ ଗୋଟେ ଘଟଣା ଘଟିଲା, ଇଏ ଦୁର୍ଘଟଣା ଦ୍ୱାରା ଏଭଳି ଭାବେ ଜଳିଯାଇଛି କି ତାଙ୍କର ଶରୀର ନା ଆଉ କିଛି ରହିଛି। ଉମେଶ ଦୋରିଆ ରହୁଛନ୍ତି ଅଧିକ ତଥ୍ୟ ପାଇଁ। ଉମେଶ, ପୋଲିସର ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଲାଣି କି? ଉମେଶ, ଆପଣ ଶୁଣିପାରୁଛନ୍ତି? ଉମେଶଙ୍କ ସହିତ ପୁଣି ଯୋଗାଯୋଗ ଆମେ କରୁଛୁ, କିନ୍ତୁ ଇଏ ଆପଣ ଦେଖୁଛନ୍ତି ପୋଲିସ କିଭଳି ଭାବେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଛାନଭିନ ଆରମ୍ଭ ହୋଇସାରିଛି, ତଦନ୍ତ ଆରମ୍ଭ ହୋଇସାରିଛି। ତଦନ୍ତ ପରେ ହିଁ ଏ ସବୁ କିଛି ଯେଉଁ ରହସ୍ୟ ରହିଛି ସେଠୁ ପର୍ଦ୍ଦା ହଟିବ ଯେ କିଭଳି ଭାବେ ଇଏ ମୃତ୍ୟୁ ଘଟିଛି ତାଙ୍କର। ଏବଂ ଯିଏକି ଏଏସ୍ଆଇ ରହିଥିଲେ, ଗତ ମାସରେ ହିଁ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି, ତେଣୁ ମୃତ୍ୟୁ କିଭଳି ହେଲା ତାକୁ ନେଇ ବଡ଼ ପ୍ରଶ୍ନବାଚୀ। ଉମେଶ ପୁଣି ଯୋଡ଼ି ହୋଇଛନ୍ତି। ଉମେଶ, ପ୍ରାଥମିକ ତଦନ୍ତରୁ ପୋଲିସର କିଛି ସ୍ପଷ୍ଟ ସୂଚନା?
ପ୍ରିୟଙ୍କା, ଦେଖନ୍ତୁ, ଯଦି ଆମେ କହିବା
ଘଟଣାଟି ଘଟିଥିଲା, ତେବେ ସକାଳେ ଯେତେବେଳେ ଲୋକମାନେ ଦେଖିଥିଲେ, ପୋଲିସକୁ ଖବର ଦେଇଥିଲେ କି ଯୋଉ ଭବାନୀପାଟଣା ଟୁ ଜୟପୁର କୋରାପୁଟ ରାସ୍ତା ରହିଛି NH 26, ସେଠି ବନମାଳୀପୁର ନିକଟରେ ଗୋଟିଏ ଦୁର୍ଘଟଣା ଘଟିଥିବା ନେଇ ପୋଲିସକୁ ଯେତେବେଳେ ଖବର ଦିଆଯାଇଥିଲା, ପୋଲିସ ଆସିଥିଲା ଏବଂ ତଦନ୍ତ କରିଥିଲା। ଘଟଣାସ୍ଥଳକୁ ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡକୁ ଆସିଥିଲା ଏବଂ ଜୁନାଗଡ଼ ପୋଲିସ ଏବଂ ଯୋଉ ଏସପି ମଧ୍ୟ ବର୍ତ୍ତମାନ ଆସିଛନ୍ତି, ଆସିକି ତଦନ୍ତ କରିଥିଲେ ଏବଂ ଯାହା ଦେଖିଥିଲେ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଥିଲେ। ବର୍ତ୍ତମାନ ପୋଲିସ ଯାହା ସୂଚନା ଦେଉଛି କି ଏହା ଦୁର୍ଘଟଣା ଘଟିଛି ବୋଲିକି, ଯେହେତୁ ରାତିରେ ଯୋଉ ରାସ୍ତାର ପାର୍ଶ୍ୱରେ ଟ୍ରକ୍ ଗୁଡିକ ରହିଛି, ତ ପାଖାପାଖି ରାତି 2ଟା ସମୟରେ ବାଇକ୍ ଆସିକି ଟ୍ରକରେ ପିଟି ହୋଇଥିବା ନେଇ ଜଣେ ପୋଲିସ ଅଧିକାରୀ ଯିଏ କୋରାପୁଟରେ ରହିଛନ୍ତି, ସେ ଯୋଉ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ରହିଛି ପୋଲିସ, ତାଙ୍କୁ କଲ୍ କରିଥିଲେ ଏବଂ କହିଥିଲେ। ତ ଯାହା ପୋଲିସ ସୂଚନା, ବର୍ତ୍ତମାନ ଜୁନାଗଡ଼ ଆଇଆଇସି ମଧ୍ୟ ଯାହା ସୂଚନା ଦେଇଛନ୍ତି କି ଆକ୍ସିଡେଣ୍ଟ ହୋଇଛି ବୋଲିକି। କିନ୍ତୁ ବର୍ତ୍ତମାନ ଆମେ ଯୋଉ ଏଏସ୍ଆଇ ରହିଥିଲେ, ଯୋଉ ମୃତକ ଏଏସ୍ଆଇଙ୍କ ତାଙ୍କ ଭାଇ ଆସିଥିଲେ ନରେନ୍ଦ୍ର ଗୋଲାପୀ, ସେ ବର୍ତ୍ତମାନ ବାଇଟ୍ ଦେଇଛନ୍ତି କି ଏହା ହତ୍ୟା କରିକି ତାଙ୍କୁ ଦୁର୍ଘଟଣାର ରୂପ ଦିଆଯାଉଥିବା ନେଇ, କିନ୍ତୁ ସେ ପୋଲିସ ଉପରେ ଭରସା କରିଛନ୍ତି ଏବଂ ତଦନ୍ତ କଲେ ନିହାତି ଭାବରେ ସ୍ପଷ୍ଟ ସୂଚନା ଆସିବ ବୋଲିକି କହିଛନ୍ତି ପ୍ରିୟଙ୍କା।
ନାଇଁ ଉମେଶ, ଆଉ ଗୋଟେ କଥା ଜାଣିବାକୁ, ଯାହା ଆପଣ କହୁଛନ୍ତି ଯେ ପୋଲିସ ଯାହା କହୁଛି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଯେ ଇଏ ଦୁର୍ଘଟଣା ବୋଲି, ଇଏ ସ୍ପଷ୍ଟ ପ୍ରମାଣ କିଛି ମିଳିଲାଣି କି? ସେ ଦିଗରେ କିଛି ତଦନ୍ତ ଚାଲିଛି କି?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିନି, କିନ୍ତୁ ଯାହା ଦେଖାଯାଉଛି କି ଯେହେତୁ ଅର୍ଦ୍ଧଦଗ୍ଧ ମୃତଦେହ ରାସ୍ତା କଡ଼ରେ, ଯେହେତୁ ଏନ୍ଏଚ୍, ଯେହେତୁ 24 ଘଣ୍ଟା ଦିନ ହେବା ରାତି ଗାଡି ଚଲାଚଳ ରହିଛି, ସେଇ ଜାଗାରେ ଯେହେତୁ ଅର୍ଦ୍ଧଦଗ୍ଧ ମୃତଦେହ, ବାଇକ୍ ବି ଜଳି ଯାଇଛି ଏବଂ ମୃତଦେହ ମିଳିଛି, ତ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କୌଣସି ସ୍ପଷ୍ଟ ହୋଇନି, ତଦନ୍ତ କଲା ପରେ ଯାହା
ସ୍ପଷ୍ଟ ହେବା ଆବଶ୍ୟକ ରହୁଛି ଯେ କିଭଳି ମୃତ୍ୟୁ ଘଟିଲା, କାରଣ ସ୍ପଷ୍ଟ ସୂଚନା ବା ତଦନ୍ତ ଯେତେବେଳେ ଆଗକୁ ବଢିବ, ସବୁକିଛି ଦୃଷ୍ଟିରେ ରଖି ବର୍ତ୍ତମାନ ତଦନ୍ତ ଚାଲିଛି, ତାପରେ ହିଁ ଜଣାପଡ଼ିବ ଯେ ମୃତ୍ୟୁ ପଛରେ କ'ଣ କାରଣ ରହିଛି। ଧନ୍ୟବାଦ ଉମେଶ, ଖବର ଉପରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟର ଅପଡେଟ୍ ପାଇଁ ପୁଣି ଆପଣ ନିକଟକୁ ଫେରିବୁ।